ମୁମ୍ବାଇ ଜନ୍ମିତା ଅଭିନେତ୍ରୀ ପୁଜା ହେଗଡେ ସୁପରଷ୍ଟାର ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ଭାଇଜାନରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ସଲମାନଙ୍କ ସହ ଅଭିନୟ କରିବା ପାଇଁ ସେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ନିକଟରେ ପୁଜା ସଲମାନଙ୍କୁ ପ୍ରଶଂସା କରି କହିଛନ୍ତି, ସଲମାନଙ୍କୁ ତାଙ୍କର ନିଷ୍କପଟତା ପାଇଁ ସବୁଠାରୁ ଅଧିକ ପସନ୍ଦ କରନ୍ତି। ସେ ଯାହାକୁ ଭଲ ପାଆନ୍ତି, ସେମାନଙ୍କ ଉପରେ ଭଲ ପାଇବାର ବର୍ଷା କରିଦିଅନ୍ତି ଏବଂ ଯାହାକୁ ନାପସନ୍ଦ କରନ୍ତି, ତାହା ମଧ୍ୟ ସେ ପ୍ରକାଶ କରିଦିଅନ୍ତି। ଲୋକଙ୍କୁ ନେଇ ନିଜର ମନୋଭାବ ସ୍ପଷ୍ଟ ଭାବେ ପ୍ରକାଶ କରିପାରିବା ଏକ ସାହସିକ କାମ ବୋଲି ପୂଜାଙ୍କର ମତ। ଆସନ୍ତା ବର୍ଷ ଦୀପାବଳିରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରର ନାମ ପ୍ରଥମେ କଭି ଇଦ୍ କଭି ଦିୱାଲି ରଖାଯାଇଥିବା ପରେ ଏହାକୁ ଭାଇଜାନକୁ ପରିବର୍ତ୍ତନ କରାଯାଇଛି। ଫରହାଦ ସାମଜି ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ମହାମାରୀ କାରଣରୁ ଏହାର ସୁଟିଂ ଆରମ୍ଭ ହୋଇପାରିନଥିଲା, କିନ୍ତୁ ଶୀଘ୍ର ସୁଟିଂ ଆରମ୍ଭ ହୋଇଯିବ। ସଲମାନଙ୍କ ସହ ଅଭିନୟ ବେଳେ ନିଜର ଦକ୍ଷତାକୁ ଅଧିକ ମାର୍ଜିତ କରିପାରିବେ ବୋଲି ପୂଜା ଆଶା ରଖିଛନ୍ତି। 2012ରେ ତାଲିମ ଚଳଚ୍ଚିତ୍ର ମାଧ୍ୟମରେ ସିନେମା ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଏହି ଅଭିନେତ୍ରୀ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ତାଙ୍କୁ ଆଶୁତୋଷ ଗୋବାରିକରଙ୍କ ମହେଞ୍ଜୋଦାରୋ ମାଧ୍ୟମରେ ବଲିଉଡରେ ପଦାର୍ପଣର ସୁଯୋଗ ମିଳିଥିଲା। ତାଙ୍କ ହାତରେ ଏବେ ଅନେକ ଗୁଡ଼ିଏ ଦକ୍ଷିଣୀ ଏବଂ ବଲିଉଡ ସିନେମା ରହିଛି, ଯେପରି ରୋହିତ ସେଠୀଙ୍କ ସର୍କସ ଏବଂ ରାଧାକୃଷ୍ଣ କୁମାରଙ୍କ ଶ୍ୟାମ ଆଦିରେ ଦର୍ଶକମାନେ ପୂଜାଙ୍କୁ ପୁଣି ଦେଖିବେ। Bureau report, news Alfaz.